ସତର୍କ କରାଇଲେ ଏଆଇ ଗଡଫାଦର। ଏଆଇ ଆଙ୍ଗୁଳିରେ ନାଚିବ ମାନବ ସମାଜ। କୌଣସି କ୍ଷେତ୍ରରେ ଖୋଜା ପଡ଼ିବେନି ମଣିଷ। ଯେ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇକୁ ବନାଇ ମଣିଷ ଆଜି ବାହାବା ନେଉଛି, ଦିନ ଆସିବ ସେଇ ଏଆଇ ମାନବତାକୁ ସମ୍ପୂର୍ଣ୍ଣ ବୁଝିନେବ, ମଣିଷକୁ ଏକ ପ୍ରକାର ଆଙ୍ଗୁଳିରେ ନଚାଇବ। ପ୍ରତିଟି କାର୍ଯ୍ୟରେ ପାରଙ୍ଗମ ହୋଇ ମାନବତା ଉପରେ ଭାରି ପଡ଼ିବ। କୌଣସି କ୍ଷେତ୍ରରେ ମଣିଷର ଖୋଜା ପଡ଼ିବ ନାହିଁ। ବିପଦମୁଖୀ ହେବ ମାନବ ସମାଜ। ଆଉ କେହି ନୁହନ୍ତି, ବରଂ ଏଆଇର ଗଡଫାଦର ଜେଫ୍ରି ହିଣ୍ଟନ ହିଁ ଏହି ସତର୍କବାଣୀ କରିଛନ୍ତି। ନୋବେଲ ପୁରସ୍କାର ବିଜେତା କମ୍ପ୍ୟୁଟର ବୈଜ୍ଞାନିକ ତଥା ପୂର୍ବତନ ଗୁଗଲ କାର୍ଯ୍ୟନିର୍ବାହୀ ହିଣ୍ଟନ ଏଆଇ ବନାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏଥିପାଇଁ ସେ ନିଜକୁ ଗୌରବାନ୍ୱିତ ମନେ କରୁଥିଲେ। କିନ୍ତୁ ଆଜି ତାଙ୍କ ଆଭିମୁଖ୍ୟ ବଦଳି ଯାଇଛି। ଏଆଇ ଯେ ମାନବତା ପାଇଁ ଶତ୍ରୁଠାରୁ ବି କମ୍ ନୁହେଁ, ତାହା ସେ କହିବାକୁ ଚାହୁଁଛନ୍ତି। ତାଙ୍କ ମୁତାବକ କିଛି ପ୍ରଯୁକ୍ତି ପେସାଦାର ଏଆଇକୁ ନିୟନ୍ତ୍ରଣ ଲାଗି ଯେଉଁ ସବୁ ତରିକା ଆପଣାଉଛନ୍ତି, ତାହା ଭୁଲ। ପୂର୍ବରୁ ହିଣ୍ଟନ ଆଶଙ୍କା କରିଥିଲେ କି ମାନବତା ଉପରେ ଏଆଇ ଭାରି ପଡ଼ିବା ଆଶଙ୍କା 10ରୁ 20% ରହିଛି। ଏଆଇ ଉପରେ ମଣିଷର ହାକିମାତି ବଜାୟ ରଖିବା ଲାଗି ବର୍ତ୍ତମାନ କିଛି ଟେକ୍ କମ୍ପାନୀ ଉଦ୍ୟମ ଚଳାଇଛନ୍ତି। କିନ୍ତୁ ତାହାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ହିଣ୍ଟନ। ତାଙ୍କ ମୁତାବକ କମ୍ପାନୀଗୁଡ଼ିକର ଏହି ଉଦ୍ୟମ ବିଫଳ ହେବ, କାହିଁକିନା ଏଆଇ ଆମଠାରୁ ଅନେକ ଗୁଣା ବୁଦ୍ଧିମାନ ହେବାକୁ ଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ଆମଠାରୁ ଆଗରେ ରହିବା ଲାଗି ଏଆଇ ପାଖରେ ଅନେକ ଉପାୟ ଉପଲବ୍ଧ ହେବ। ନିଜ ନିଯୁକ୍ତିକୁ ସରଳ ଭାବରେ ବୁଝାଇବାକୁ ଯାଇ ହିଣ୍ଟନ କହିଛନ୍ତି, ଛୋଟ ପିଲାଙ୍କୁ ଭଣ୍ଡେଇବାକୁ ଯାଇ ଜଣେ ଲୋକ ଯେମିତି କ୍ୟାନ୍ଦିଂ ଯାଚିଥାନ୍ତି, ସେମିତି ଅତ୍ୟନ୍ତ ସହଜ ଭାବରେ ଏଆଇ ଆମ୍ଭମାନଙ୍କୁ ନିମନ୍ତ୍ରଣ କରିବା ଆଶଙ୍କା ରହିଛି। ଏ ବର୍ଷ ଏମିତି ଅନେକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି, ଯେଉଁଠି ଏଆଇ ବ୍ୟବସ୍ଥା ନିଜ ଲକ୍ଷ୍ୟ ହାସଲ ଲାଗି ଧୋକା, ଠକେଇ ଓ ଚୋରି କରିବାକୁ ପଛାଇ ନାହିଁ। ଏଭଳି ଘଟଣାକ୍ରମେ ଏକ ଏଆଇ ମଡେଲ ଜଣେ ଇଞ୍ଜିନିୟରିଂକୁ ବ୍ଲାକମେଲ୍ କରିବାରେ ସଫଳ ହୋଇଥିଲା। ଇମେଲରୁ ତାଙ୍କର ଏକ ଲୁଚା ପ୍ରେମ ବ୍ୟାପାର ବାବଦରେ ଜାଣିନେବା ପରେ ଏଆଇ ତାଙ୍କୁ ବ୍ଲାକମେଲ୍ ଉଦ୍ୟମ କରିଥିଲା। ଏହି ଘଟଣାରେ ଇଞ୍ଜିନିୟର ଜଣକ ହତଚକିତ ହୋଇପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଲ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।